ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତାର ଦୁଇ ଝିଅଙ୍କ ସହିତ ରହୁଥିଲା। ତାର ବଡ଼ ଝିଅର ନାଁ ଟୁନି ଚଢ଼େଇ ଆଉ ଛୋଟ ଝିଅର ନାଁ ସୋନି ଚଢ଼େଇ ଥିଲା। ମିନୁ ଚଢ଼େଇର ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଥିଲା। ସେଥିପାଇଁ ଘରର ସବୁ ଦାୟିତ୍ୱ ମିନୁ ଚଢ଼େଇ ଉପରେ ଥିଲା। ମିନୁ ଚଢ଼େଇ ଧନୀ ପକ୍ଷୀମାନଙ୍କ ଘରେ କାମ କରୁଥିଲା ଆଉ ସେଠୁ ଯେଉଁ ଟଙ୍କା ମିଳୁଥିଲା, ସେଥିରେ ସେ ତା ଦୁଇ ଝିଅଙ୍କର ଲାଳନ ପାଳନ କରୁଥିଲା। ମିନୁ ଚଢ଼େଇ ତା ଦୁଇ ଝିଅଙ୍କର ଭବିଷ୍ୟତ କଥା ଭାବିକି ବହୁତ ଚିନ୍ତାରେ ରହୁଥିଲା। ଧୀରେ ଧୀରେ ସେ ମାନସିକ ଯନ୍ତ୍ରଣା ଭିତରେ ରହିବାକୁ ଲାଗିଲା ଆଉ ସେହି ଚିନ୍ତାରେ ତା ଦେହ ବହୁତ ଖରାପ ହେଇଗଲା ଆଉ ସେ ବିଛଣାରେ ପଡ଼ି ରହିଲା।
ଟୁନି, ମୋର ଦେହ ବହୁତ ଖରାପ ହବାରେ ଲାଗିଛି। କିଏ ଜାଣେ, କାଲିକି ଯଦି ମୋର କିଛି ହେଇଗଲା, ତାହେଲେ ତ ସୋନିର ସବୁ ଦାୟିତ୍ୱ ତତେ ନବାକୁ ପଡ଼ିବ, କାହିଁକି ନା ତୁ ହିଁ ସୋନିର ବଡ଼ ଭଉଣୀ। ନାଇଁ ମା, ତମେ ଏମିତି କଥା କୁହନି। ତମର କିଛି ବି ହବନି। ତମେ ଦେଖିବ, ତମେ ବହୁତ ଜଲ୍ଦି ଠିକ ହେଇଯିବ। ନା ରେ ଝିଅ, ମୋ ଦେହ ଏବେ ବହୁତ ଖରାପ ହବାରେ ଲାଗିଛି। ଏବେ ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତମ ଦି ଜଣଙ୍କୁ ଛାଡ଼ିକି ମୁଁ ଆରପାରିକୁ ଚାଲିଯିବି। ତୁ ମତେ କଥା ଦେ କି ତୁ ସୋନିର ମା ହେଇକି ତା ପାଖରେ ରହିବୁ ଆଉ ତାର ସବୁ ପ୍ରକାରର ଯତ୍ନ ନେବୁ। ଠିକ ଅଛି ମା, ମୁଁ ତମକୁ କଥା ଦଉଛି କି ମୁଁ ସୋନିର ସବୁ ଧ୍ୟାନ ରଖିବି। କିନ୍ତୁ ତମେ ଏବେ ଏସବୁ ବନ୍ଦ କର। ମୁଁ କହିଲି ନା ମା, ତମର କିଛି ବି ହବନି। ଯଦି ତମର କିଛି ହେଇଯିବ, ତାହେଲେ ମୋର କଣ ହବ? ଏଇ କଥା କେବେ ତମେ ଭାବିଛ ମା? ଏଇ କଥା ପାଇଁ ତ ମୋର ସବୁବେଳେ ଚିନ୍ତା କି ମୋର ଯଦି କାଲିକୁ କିଛି ଭଲ ମନ୍ଦ ହେଇଗଲା, ତ ତୁ ସୋନିର ଆଉ ତୋର କେମିତି ପେଟ ପୋଷିବୁ? ମୋ ଛଡା ତମମାନଙ୍କର କେହି ବି ସାହାରା ନାହିଁ। ହେଲେ କଣ କରିବା, ମୃତ୍ୟୁ ଉପରେ କାହାର ବା ଜୋର ଅଛି? ମୋର ତ ଦେହ ଏମିତିରେ ବହୁତ ଖରାପ ହବାରେ ଲାଗିଛି। ମତେ ଆଉ ଲାଗୁନି କି ମୁଁ ବେଶୀ ଦିନ ବଞ୍ଚିବି। ଆଉ ଆମ ପାଖରେ ଏତେ ବି ପଇସା ନାହିଁ କି କୋଉ ଡାକ୍ତର ପାଖକୁ ଯାଇକି ଭଲ ହେଇପାରିବା।
ଏହିଭଳି ଭାବରେ ସେଇଦିନ ବିତିଗଲା। ତା ପରଦିନ ସକାଳୁ ଟୁନି ଆଉ ସୋନି ଦୁହେଁ ମିଶି ତାଙ୍କ ମା ପାଖରେ ଆସି ପହଞ୍ଚିଲେ।
ମା, ଦେଖ, ଆମେ ଦି ଜଣ ଉଠିଗଲୁଣି। ଏବେ ତମେ ବି ଉଠିଯାଅ। ଦେଖ, ବହୁତ ଲେଟ୍ ହେଇଗଲାଣି। ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି।
ଟୁନି ଦିଦି, ମା କଣ ପାଇଁ ଉଠୁନାହାନ୍ତି? ମା ତ କେବେ ବି ଏତେ ସମୟ ପର୍ଯ୍ୟନ୍ତ ଶୁଅନ୍ତି ନାହିଁ। ତାହେଲେ ଆଜି କଣ ପାଇଁ ଏତେ ସମୟ ଯାଏଁ ଶୋଇଛନ୍ତି?
ଟୁନି ଆଉ ସୋନି ତାଙ୍କ ମାଆଙ୍କୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କ ମା ଉଠିଲା ନାହିଁ, କାହିଁକି ନା ତାର ଜୀବନ ଯାଇସାରିଥିଲା। ସେ ଆଉ ଏ ଦୁନିଆରେ ନଥିଲା। ଟୁନି ଆଉ ସୋନି ଦୁହେଁ ଜାଣିଗଲେ କି ତାଙ୍କ ମା ଆଉ ଏ ଦୁନିଆରେ ନାହିଁ। ଦୁଇ ଭଉଣୀ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ଏମିତି କିଛି ମାସ ବିତିଗଲା।
ହେ ଭଗବାନ, ମା ତ ଚାଲିଗଲା, ଆଉ ଆଗରୁ ବାପା ବି ଆମକୁ ଛାଡି ଚାଲି ଯାଇଥିଲେ। ଏବେ ଆମର କଣ ହବ? ମୋ ଘରେ ତ ଏବେ କିଛି ବି ଖାଇବାକୁ ନାହିଁ ନା ମୋ ପାଖରେ ଚାଉଳ, ଡାଲି, ଅଟା କିଛି ବି ରାସନ ନାହିଁ। ସବୁ ସରିଯାଇଛି। ମୋ ସାନ ଭଉଣୀ ସୋନିକୁ ମୁଁ ଏବେ କଣ ଖାଇବାକୁ ଦେବି? ମୁଁ ମାକୁ କଥା ଦେଇଥିଲି କି ମୁଁ ସୋନିର ଭଲରେ ଧ୍ୟାନ ରଖିବି, କିନ୍ତୁ ଏମିତି ଭାବରେ ମୁଁ ତାର କେମିତି ଧ୍ୟାନ ରଖିପାରିବି? କଣ ଖାଇବାକୁ ଦେବି ତାକୁ ମୁଁ?
ଠିକ୍ ସେହି ସମୟରେ ସୋନି ଚଢ଼େଇ ଆସିକି ସେଠି ପହଞ୍ଚିଲା ଆଉ ସେ ଟୁନିକୁ କହିଲା,
ଦିଦି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ତମେ ଏପର୍ଯ୍ୟନ୍ତ କିଛି ଖାଇବାକୁ କଣ ପାଇଁ ତିଆରି କରିନ?
ସୋନି, ଘରେ ଖାଇବା ପାଇଁ କିଛି ବି ନାହିଁ। ମୁଁ କେମିତି ରୋଷେଇ କରିବି? ସବୁ ରାସନ ତ ସରିଯାଇଛି।
ହେଲେ ଦିଦି, ମତେ ବହୁତ ଜୋରେ ଭୋକ ହେଲାଣି। କାଲି ରାତିରେ ବି ଆମେ ଅଳ୍ପ ଅଳ୍ପ ଖାଇକି ଶୋଇଥିଲେ। ଏବେ ଆମେ କଣ କରିବା?
ସୋନି, ତୁ ଜମା ବି ଚିନ୍ତା କରନି, ମୁଁ ଅଛି ନା। ଚାଲ, ଆମେ ଜଙ୍ଗଲ ଆଡ଼େ ଯିବା। ଜଙ୍ଗଲରେ ବହୁତ ସାରା ଫଳ ମିଳେ, ସେଥିରୁ ଆମକୁ ନିଶ୍ଚୟ କିଛି ମିଳିଯିବ।
ତାପରେ ଦୁଇ ଭଉଣୀ ମିଶିକି ଜଙ୍ଗଲ ଆଡ଼କୁ ବାହାରି ଗଲେ। କିଛି ବାଟ ଗଲା ପରେ ତାଙ୍କୁ ରାସ୍ତାରେ ଗୋଟେ ସେଉ ଗଛ ମିଳିଲା। ହେଲେ ସେ ଗଛରେ ଗୋଟେ ବି ସେଉ ଫଳି ନଥିଲା।
ଦିଦି, ଇଏ ତ ହଉଛି ସେଉ ଗଛ, ହେଲେ ଏଥିରେ ଗୋଟେ ବି ସେଉ ଫଳି ନାହିଁ। ଆମେ କଣ ଖାଇବା?
ସେ ଗଛ ମୂଳରେ ଗୋଟାଏ ସେଉ ପଡ଼ିଥିଲା ଆଉ ସେ ସେଉକୁ ଦେଖିକି ଟୁନି ଚଢ଼େଇ କହିଲା,
ଆରେ ସୋନି, ତୁ ଚିନ୍ତା କରନି। ଏଇ ଦେଖ, ସେ ସେଓ ଗଛ ମୂଳରେ ଗୋଟାଏ ସେଉ ପଡ଼ିଛି। ଚାଲ, ଆମେ ତାକୁ ଖାଇଦବା।
ତାପରେ ଦୁଇ ଭଉଣୀ ସେ ସେଉକୁ ନେଇକି ସେଠାରୁ ଚାଲିଗଲେ ଆଉ ଗୋଟେ ପୋଖରୀ ପାଖରେ ପହଞ୍ଚିଲେ। ସେ ପୋଖରୀକି ଦେଖିକି ସୋନି ଚଢ଼େଇ କହିଲା,
ଦିଦି, ଏ ସେଉକୁ ତ ଆମେ ଘରେ ଗଲେ ଖାଇବା। ମତେ ବହୁତ ଜୋରେ ଶୋଷ ଲାଗିଲାଣି। ଚାଲ, ଏ ପୋଖରୀରୁ ଆମେ ପାଣି ପିଇକି ଆସିବା।
ଠିକ ଅଛି ସୋନି, ତୁ ଯା, ପାଣି ପିଇକି ଆସେ। ମୁଁ ଏ ସେଉକୁ ଜଗିଛି।
ତାପରେ ସୋନି ଚଢ଼େଇ ପାଣି ପିଇବାକୁ ଚାଲିଗଲା ଆଉ କିଛି ସମୟ ପରେ ସେ ପାଣି ପିଇକି ଫେରି ଆସିଲା।
ଟୁନି ଦିଦି, ମୁଁ ତ ପାଣି ପିଇକି ଆସିଗଲି। ତମକୁ ବି ଶୋଷ ଲାଗୁଥିବ। ଯାଅ, ତମେ ବି ପାଣି ପିଇ ଦିଅ। ସେତେବେଳେ ଯାଏଁ ଏ ସେଉକୁ ମତେ ଦେଇଥାଅ, ମୁଁ ଏହାକୁ ଜଗିଥିବି।
ତାପରେ ଟୁନି ଚଢ଼େଇ ବି ପାଣି ପିଇବାକୁ ଚାଲିଗଲା। ଠିକ୍ ସେତିକି ବେଳେ ସୋନି ଚଢ଼େଇ ହାତରୁ ସେ ସେଉଟି ପୋଖରୀ ଭିତରକୁ ଖସି ପଡ଼ିଲା।
ହେ ଭଗବାନ!
ଏ କଣ ହେଇଗଲା? ଦିଦି, ଟୁନି ଦିଦି, ଏ ଦେଖ ନା କଣ ହେଇଗଲା। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
ଆରେ ସୋନି, ତୁ ଏ କଣ କଲୁ? ସେଉକୁ କେମିତି ପାଣିରେ ପକେଇଦେଲୁ? ତତେ ଜଣା ଅଛି ନା ଆମ ଘରର ପରିସ୍ଥିତି କେମିତି? କେତେ କଷ୍ଟରେ ଆମକୁ ଏ ସେଉଟା ଖାଇବାକୁ ମିଳିଥିଲା, ତାକୁ ତୁ ପକେଇଦେଲୁ। ଏବେ ତୁ କଣ ଖାଇବୁ?
ଦିଦି, ଦିଦି, ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଆଚ୍ଛା ଠିକ ଅଛି, ଛାଡ଼ ସେ କଥା, ତୁ ଶାନ୍ତ ହେଇଯା। ଆଗ କାନ୍ଦିବା ବନ୍ଦ କର। ଆମକୁ ଖାଇବା ପାଇଁ କିଛି ନା କିଛି ମିଳିଯିବ। ଏବେ ତୁ ଆଉ କାନ୍ଦେନି, ମୋ ସୁନା ଭଉଣୀଟା ପରା, ଚୁପ୍ ହେଇଯା।
ଟୁନି ଚଢ଼େଇ ବହୁତ କହିଲା ପରେ ବି ସୋନି ଚଢ଼େଇ କାନ୍ଦ ବନ୍ଦ କରୁନଥିଲା। ସୋନି ଆଉ ଟୁନିକୁ ଏତେ ଦୁଃଖରେ ଥିବାର ଦେଖିକି ସେ ପୋଖରୀରୁ ଗୋଟେ ପରୀ ଆସିକି ସେମାନଙ୍କ ପାଖରେ ପହଞ୍ଚିଲା ଆଉ ତାଙ୍କୁ କହିଲା,
ସୋନି, ଟୁନି, ତମେ ଦି ଜଣ କଣ ପାଇଁ ଏତେ ଚିନ୍ତା କରୁଛ? ବାସ୍ ଗୋଟାଏ ସେଉ ତ ଖାଲି ପାଣିରେ ପଡ଼ିଯାଇଛି।
ଆପଣ କିଏ ଆଉ ଆପଣ ଏ ପାଣି ଭିତରେ କଣ କରୁଛନ୍ତି? ଆଉ ଆପଣ ଆମ ଦି ଜଣଙ୍କୁ କେମିତି ଜାଣିଲେ?
ଝିଅ, ମୁଁ ତମ ଦି ଜଣଙ୍କୁ ବହୁତ ଭଲରେ ଜାଣିଛି ଆଉ ମୁଁ ହେଉଛି ଗୋଟେ ପରୀ। ମତେ ସବୁ କଥା ଜଣାଅଛି। ତମେ ଦି ଜଣ ଏଥିପାଇଁ ବ୍ୟସ୍ତ ଅଛ କାହିଁକି ନା ତମର ଗୋଟେ ସେଉ ଏ ପୋଖରୀ ଭିତରେ ପଡ଼ିଯାଇଛି। ତମେ ଆଉ ଚିନ୍ତା କରନି, ଏ ପୋଖରୀଟି ହେଉଛି ମୋର। ଆଜି ମୁଁ ତମ ଦି ଜଣଙ୍କୁ ଗୋଟେ ବହୁତ ଭଲ ଉପହାର ଦେବାକୁ ଯାଉଛି, କାରଣ ତମେ ଦି ଜଣ ବହୁତ ଦୁଃଖରେ ଅଛ।
ତାପରେ ପରୀ କିଛି ଯାଦୁ କରି ସେ ପୋଖରୀ ଭିତରେ ଗୋଟେ ସେଓ ଗଛ ଉଠାଇଦେଲା।
ଟୁନି, ସୋନି, ତମେ ଦି ଜଣ ଦେଖ, ଇଏ ହେଉଛି ଗୋଟେ ଯାଦୁର ସେଉ ଗଛ। ଏଥିରେ ସୁନାର ସେଉ ଫଳିଥାଏ। ତମେ ମାନେ ଏଥିରୁ ଯେତେ ବି ସେଉ ତୋଳିଲେ ବି ତା ଜାଗାରେ ନୂଆ ସେଉ ପୁଣି ଫଳିଯିବ ଆଉ ଏ ସେଉ କେବେ ବି ସରିବନି। କିନ୍ତୁ ମୁଁ ତମ ଦି ଜଣଙ୍କୁ କହି ରଖୁଛି, ଏ ସେଉମାନଙ୍କର ବ୍ୟବହାର ସର୍ବଦା ଭଲ କାମରେ ଲଗେଇବ। ଯଦି ତମେମାନେ କେବେ ଲୋଭରେ ଏହାର ବ୍ୟବହାର କରିବ, ତାହେଲେ ଏ ସୁନାର ସେଉ ଗଛ ସବୁଦିନ ପାଇଁ ଉଭାନ ହେଇଯିବ। ଆଉ ଗୋଟେ କଥା, ତମେ ଦୁଇ ଜଣଙ୍କ ଛଡ଼ା ଏ ଗଛରେ ଯଦି ଆଉ କିଏ ହାତ ଲଗାଇବ, ତେବେ ମଧ୍ୟ ଏ ଗଛ ସବୁଦିନ ପାଇଁ ଉଭାନ ହେଇଯିବ। ଏ ଗଛ ସେତେବେଳେ ଯାଏଁ ଆସିବନି ଯେପର୍ଯ୍ୟନ୍ତ ତମେମାନେ ଆସିବାକୁ ନ ଡାକିଛ।
ପରୀ, ତମକୁ ବହୁତ ବହୁତ ଧନ୍ୟବାଦ। ଆମେ ଦୁଇ ଜଣ ତମର ଏ ସାହାଯ୍ୟକୁ କେବେ ବି ଭୁଲିବୁନି। ଆମେ ଦୁଇ ଜଣ ତମକୁ କଥା ଦଉଛୁ କି ଆମେ କେବେ ବି ଲୋଭରେ ଆସି ଏ ସେଉକୁ ବ୍ୟବହାର କରିବୁ ନାହିଁ ଆଉ ସବୁବେଳେ ଏହାର ସଦୁପଯୋଗ କରିବୁ। କେବେ ବି କିଛି ଭୁଲ କାମ କରିବୁନି।
ତାପରେ ସେ ପରୀ ସେଠାରୁ ଗାୟବ ହେଇଗଲା ଆଉ ଟୁନି ଚଢ଼େଇ ସେ ଗଛରୁ ଗୋଟେ ସୁନାର ସେଓ ତୋଳି ଆଣି ବଣିଆ ପାଖକୁ ଗଲା ଆଉ ସେଠାରେ ସେ ସେଓକୁ ବିକ୍ରି କରି ବହୁତ ଗୁଡ଼ାଏ ଟଙ୍କା ନେଇ ଆସିଲା। ଆଉ ସେହି ଟଙ୍କାରେ ସେ ତା ଭଉଣୀ ପାଇଁ ଆଉ ତା ପାଇଁ ବହୁତ ସ୍ୱାଦିଷ୍ଟ ଖାଇବା ମଧ୍ୟ ନେଇକି ଆସିଲା। ଆଉ ସେ ଖାଇବା ନେଇକି ସେ ତା ଭଉଣୀକି ମଧ୍ୟ ଖୁଆଇଲା। ଦୁଇ ଭଉଣୀ ମିଶିକି ପେଟ ଭରି ଖାଦ୍ୟ ଖାଇଲେ ଆଉ ତାପରେ ଆରାମ କଲେ। ଏହିଭଳି ଭାବରେ ସେ ଦୁଇ ଭଉଣୀଙ୍କର ଜୀବନ ବହୁତ ସୁନ୍ଦର ଭାବରେ କଟୁଥିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ଟୁନି ଚଢ଼େଇ ବଜାରକୁ ପରିବା ଆଣିବା ପାଇଁ ଯାଇଥିଲା ଆଉ ସେଠି ବଜାରରେ ଟୁନି ଚଢ଼େଇ ସହିତ ଗୋଟେ ବୁଢ଼ୀ ଚଢ଼େଇ ଦେଖାହେଲା।
ହେ ଭଗବାନ, ମୋର କେହି ବି ନାହାନ୍ତି ମୋତେ ସାହାଯ୍ୟ କରିବା ପାଇଁ। ମୁଁ କ'ଣ କରିବି? ମୋ ସ୍ୱାମୀଙ୍କର ମୃତ୍ୟୁ ହେଇଯିବ। ମୋତେ ଯଦି କେହି ସାହାଯ୍ୟ ନ କରିବେ, ମୋ ସ୍ୱାମୀ ମରିଯିବେ। ମୁଁ ବୁଝିପାରୁନି କ'ଣ କରିବି।
ବୁଢ଼ୀ ମା, କଣ ହେଇଛି? ତମେ କିଏ ଆଉ କାନ୍ଦୁଛ କଣ ପାଇଁ? କଣ ହେଇଛି ତମ ସ୍ୱାମୀଙ୍କର?
ଝିଅ, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ। ମୋର ଏ ଦୁନିଆରେ କେହି ବି ନାହାନ୍ତି। ମୋ ପୁଅମାନେ ମୋତେ ଆଉ ମୋ ସ୍ୱାମୀଙ୍କୁ ଘରୁ ବାହାର କରିଦେଇଛନ୍ତି। ମୋ ସ୍ୱାମୀଙ୍କର ତୁରନ୍ତ ଚିକିତ୍ସା ଦରକାର। ତାଙ୍କର ପେଟରେ ବହୁତ ବଡ଼ ଷ୍ଟୋନ୍ ହେଇଯାଇଛି। ଡାକ୍ତର ବାବୁ କହୁଛନ୍ତି ତାଙ୍କ ଚିକିତ୍ସା ପାଇଁ କମ୍ ସେ କମ୍ 5 ଲକ୍ଷ ଟଙ୍କା ଦରକାର। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ମୋ ପୁଅମାନେ ତ ଟଙ୍କା ଦେବାକୁ ମନା କରିଦେଲେ। ମୁଁ ଏଠାରେ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ହେଲେ ମୋତେ କେହି ବି ସାହାଯ୍ୟ କରୁନାହାନ୍ତି।
ବୁଢ଼ୀ ମା, ତମେ ଚିନ୍ତା କରନି, ମୁଁ ଅଛି ନା, ମୁଁ ତମକୁ ସାହାଯ୍ୟ କରିବି। ତମେ ଗୋଟେ କାମ କର, ତମେ ଏଇଠାରେ ଅପେକ୍ଷା କର। ମୁଁ ଯେପର୍ଯ୍ୟନ୍ତ ଟଙ୍କା ନେଇ ନ ଆସିଛି, ତମେ ଏଠାରୁ କୁଆଡ଼େ ବି ଯିବନି। ମୁଁ ତୁରନ୍ତ ଟଙ୍କା ନେଇ ଆସିଯିବି।
ସେ ବୁଢ଼ୀ ଚଢ଼େଇ ଆଉ ଟୁନି ଚଢ଼େଇର କଥାକୁ ପାଖରେ ଥିବା ଏକ କାଲୁ କାଉ ଶୁଣୁଥିଲା। ସେ ମନେ ମନେ ଭାବିଲା,
ଆରେ, ଏ ଟୁନି ଚଢ଼େଇ ତ କେତେ ଛୋଟ ଅଛି, ଆଉ ଏଇ କିଛି ଦିନ ଆଗରୁ ତା ମା ବି ମରିଯାଇଛି ଆଉ ତା ବାପା ମଧ୍ୟ ମରିଯାଇଥିଲା। ତାହେଲେ ଏତେ ଗୁଡ଼ାଏ ଟଙ୍କା ସେ ଟୁନି ଚଢ଼େଇ ପାଖରେ କୋଉଠୁ ଆସିବ? ଆଉ ସେ ଏତେ ବିଶ୍ୱାସର ସହିତ କେମିତି କହିପାରୁଛି କି ବୁଢ଼ୀକୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିବ? ହେଇପାରେ ଟୁନି ଚଢ଼େଇ ପାଖରେ ବହୁତ ଗୁଡ଼ାଏ ଖଜାନା ଅଛି, କୋଉଠୁ କେମିତି ଖଜାନା ଲୁଟି ଦେଇଛି ବୋଧେ। ଯାଉଛି, ତା ପଛରେ ଯାଇକି ଦେଖିବି।
ଏହା ଭାବିକି କାଲୁ କାଉ ଟୁନି ଚଢ଼େଇ ପଛରେ ପଛରେ ଗଲା ଆଉ ସେ ଦୁହେଁ ମିଶିକି ପୋଖରୀରେ ଥିବା ସୁନାର ସେଓ ଗଛ ପାଖରେ ପହଞ୍ଚିଗଲେ।
କାଲୁ କାଉ ଲୁଚିକି ରହିକି ଟୁନି ଚଢ଼େଇ ଯାହା କରୁଥିଲା ତାକୁ ଦେଖୁଥିଲା। ତାପରେ ଟୁନି ଚଢ଼େଇ ସେ ଗଛରୁ କିଛି ସେଓ ଆଣିକି ବଣିଆ ପାଖକୁ ଗଲା ଆଉ ସେ ସେଓକୁ ବିକ୍ରି କରିକି ଯେଉଁ ଟଙ୍କା ଆଣିଲା, ସେ ସେ ବୁଢ଼ୀ ମାଉସୀକୁ ଦେଇଦେଲା। ଆଉ ସେପଟେ କାଲୁ କାଉ ଲୁଚିକି ଯାଇକି ପୋଖରୀ ପାଖରେ ଥିବା ସୁନାର ସେଉ ଗଛ ପାଖରେ ବସିଥିଲା। ତାପରେ ସେ ଡେରି ନକରି ତୁରନ୍ତ ସେ ଯାଦୁର ସେଉ ଗଛରୁ ସେଓ ତୋଳିବା ପାଇଁ ଚେଷ୍ଟା କଲା। କିନ୍ତୁ ଯେମିତି ସେ ଗଛକୁ ସେ ହାତ ଲଗାଇଛି, ସେ ଗଛ ସଙ୍ଗେ ସଙ୍ଗେ ସେଠାରୁ ଉଭେଇଗଲା। ଏହା ମଧ୍ୟରେ ଟୁନି ଚଢ଼େଇ ମଧ୍ୟ ସେଠାରେ ଆସି ପହଞ୍ଚିଗଲା।
ହେ ଭଗବାନ! କାଲୁ ଭାଇ, ଆପଣ ଏଠାରେ କଣ କରୁଛନ୍ତି? ଆପଣ ଏସବୁ କଣ କଲେ? ଆପଣ ମୋ ଗଛକୁ ଉଭାନ କରିଦେଲେ। ଏମିତି ଆପଣ କଣ ପାଇଁ କଲେ?
ଆରେ ଟୁନି, ମୋତେ କ୍ଷମା କରିଦିଅ। ମୁଁ ଏଠାକୁ ଚୋରି କରିବାକୁ ଆସିନଥିଲି। ମୋତେ ଟଙ୍କାର ବହୁତ ଦରକାର ଥିଲା। ମୋତେ କ୍ଷମା କରିଦିଅ ଟୁନି।
କାଉ ଭାଇ, ତମକୁ ଯଦି ଟଙ୍କା ଦରକାର ଥିଲା, ତାହେଲେ ତମେ ମତେ କହିଲନି? ମୋ ପଛରେ ଚୋରି କରିବା ପାଇଁ ଲୁଚି କରି ମୋ ଗଛରେ ଆପଣ କଣ ପାଇଁ ହାତ ଲଗେଇଲେ? ଏହାକୁ ଚୋରି ହିଁ କୁହାଯିବ। ତା ଛଡ଼ା ଆପଣଙ୍କୁ ବୋଧେ ଜଣା ନାହିଁ, ଏ ହେଉଛି ଯାଦୁଇ ଗଛ। ଏ ଗଛକୁ ମୁଁ ଆଉ ମୋ ଭଉଣୀ ଛଡ଼ା କେହି ବି ଛୁଇଁ ପାରିବେନି। ଏବେ ହେଇଗଲା ନା ଏ ଗଛ ଉଭାନ? ମୁଁ ଏବେ କେମିତି ଆଣିବି ଏ ଗଛକୁ?
ଟୁନି, ଦୟାକରି ମୋତେ କ୍ଷମା କରିଦେ। ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ମୋ ନିଜର ସ୍ୱାର୍ଥ ପାଇଁ ଏଠାକୁ ଆସିନଥିଲି। ମୋ ସ୍ତ୍ରୀର ଦେହ ବହୁତ ଜୋରେ ଖରାପ ଅଛି। ଆଉ ତୋତେ ଜଣାଅଛି ତ ମୋ ଘରର ଅବସ୍ଥା କେମିତି। ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ ଯେ ମୁଁ ମୋ ସ୍ତ୍ରୀର ଚିକିତ୍ସା କରିପାରିବି? ବହୁତ ବର୍ଷ ହେଲାଣି ସେ ଅସୁସ୍ଥ ଅଛି, ଆଉ ତା ଚିକିତ୍ସାରେ ମୋର ସବୁ ଟଙ୍କା ସରିଯାଇଛି। ହେଲେ ସେ ଏଯାଏଁ ଠିକ୍ ହେଇପାରିଲାନି। ସେଥିପାଇଁ ମୁଁ ଭାବିଲି, ଏ ଗଛରେ ତ ଏତେ ସାରା ସେଓ ଅଛି, ସେଥିରୁ ଯଦି ମୁଁ ଗୋଟେ ସେଓ ନେଇଯିବି, ତାହେଲେ ତ ତୋର କିଛି ବି କ୍ଷତି ହବନି।
ଠିକ ଅଛି କାଉ ଭାଇ, ତମେ ଚିନ୍ତା କରନି, ମୁଁ ତମକୁ ସାହାଯ୍ୟ କରିବି। ମୋ ପ୍ରିୟର ଯାଦୁଇ ଗଛ, ତମେ ଦୟାକରି ପୁନର୍ବାର ମୋ ପାଖକୁ ଆସିଯାଅ। ମୁଁ ତମକୁ ଡାକୁଛି, ମୋ ପାଖକୁ ପୁଣି ଥରେ ଆସିଯାଅ। ମତେ ଆଉ ମୋ ଭଉଣୀକୁ ଛାଡ଼ିଦେଲେ ତମକୁ ଆଜିଠୁ ଆଉ କେହି ବି ହାତ ଲଗେଇବେନି। ତମେ ପୁଣି ଥରେ ଆସିଯାଅ।
ଟୁନି ଚଢ଼େଇ ଏତିକି କହିବା ମାତ୍ରେ ହିଁ ସେ ଯାଦୁଇ ଗଛ ପୁଣି ଥରେ ସେଠାକୁ ଆସିଗଲା। ଆଉ ଟୁନି ଚଢ଼େଇ ସେ ଗଛରୁ କିଛି ସେଓ ନେଇକି ବଣିଆକୁ ଦେଲା, ଆଉ ଯାହା ଟଙ୍କା ମିଳିଲା ତାକୁ ନେଇକି ସେ କାଲୁ କାଉକୁ ଦେଇଦେଲା। ଏହିଭଳି ଭାବରେ ଟୁନି ଚଢ଼େଇ ଲୋକମାନଙ୍କର ସାହାଯ୍ୟ କରିବାରେ ଲାଗି ପଡ଼ିଲା। ଆଉ ତାପରେ ସେ ଦୁଇ ଭଉଣୀ ମିଶିକି ବହୁତ ଖୁସିରେ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।